ବ୍ୟାପକ ହେବ ବିଜେଡିର ଡିଜିଟାଲ କାର୍ଯ୍ୟକ୍ରମ, ସୃଷ୍ଟି ହେବ ଜନମତ। ସବୁ ଜିଲ୍ଲାରୁ ଚିହ୍ନଟ ହେବେ ଇନଫ୍ଲୁଏନ୍ସର। ଗାଁ ବୁଲିବେ ଛାତ୍ର ଓ ଯୁବ ବିଜେଡି ନେତା। ନୂଆ ଡିଜିଟାଲ ସେକ୍ରେଟାରୀମାନଙ୍କୁ ବଡ଼ ଦାୟିତ୍ୱ ଦେଲା ବିଜେଡି। ଡିଜିଟାଲ ମାଧ୍ୟମରେ ଦଳ ଓ ରାଜ୍ୟ ସରକାରଙ୍କର ଜନକଲ୍ୟାଣକାରୀ କାର୍ଯ୍ୟକ୍ରମକୁ ପ୍ରଚାର କରାଯିବ। 5 ମିନିଟ୍ରେ କିପରି 5000 ଲାଇକ୍ ଏବଂ ବ୍ୟାପକ ସେୟାର ହେବ, ସେଥିପାଇଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି। ସମାଜର ପ୍ରତିଷ୍ଠିତ ଲୋକଙ୍କୁ ଇନଫ୍ଲୁଏନ୍ସର ଭାବେ 30ଟି ଜିଲ୍ଲାରୁ ଚିହ୍ନଟ କରିବେ ଡିଜିଟାଲ ସେକ୍ରେଟାରୀ। ଡିଜିଟାଲ ସେକ୍ରେଟାରୀ ଇନଫ୍ଲୁଏନ୍ସରମାନଙ୍କୁ ପ୍ରଭାବିତ କରି ରାଜ୍ୟ ସରକାରଙ୍କ ଜନହିତକର କାର୍ଯ୍ୟକ୍ରମଗୁଡ଼ିକୁ ଡିଜିଟାଲ ପ୍ଲାଟଫର୍ମରେ ସେୟାର କରି ଜନମତ ସୃଷ୍ଟି କରିବେ।
ବିଭିନ୍ନ ଜିଲ୍ଲାରେ ଥିବା ଇନଫ୍ଲୁଏନ୍ସର ମାନେ ରହିଛନ୍ତି, ତାଙ୍କ ପାଖରେ ଡିଜିଟାଲ ସେକ୍ରେଟାରୀ ମାନେ ବିଜୁ ଜନତା ଦଳର ପ୍ରତ୍ୟେକ କର୍ମକର୍ତ୍ତା କେମିତି ଯାଇ ତାଙ୍କ ପାଖରେ ପହଞ୍ଚିବେ, ରାଜ୍ୟ ସରକାରଙ୍କର ଯାହା ସବୁ ଭଲ କାର୍ଯ୍ୟକ୍ରମ ରହିଛି ତାକୁ ତାଙ୍କ ଦ୍ୱାରା ପ୍ରଭାବିତ କରି କେମିତି ଜନମତ ସୃଷ୍ଟି କରାଯାଇ ପାରିବ, ସେଥିପାଇଁ ସେ ପରାମର୍ଶ ଦେଇଥିଲେ।
କରୋନା କଟକଣା କୋହଳ ହେବା ପରେ ବିଜେଡି ସାଂଗଠନିକ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛି। ଅଗଷ୍ଟ 5ରୁ 10 ତାରିଖ ଯାଏ ରାଜ୍ୟବ୍ୟାପୀ ଜିଲ୍ଲା ଓ ବ୍ଲକ କର୍ମକର୍ତ୍ତା ସମୀକ୍ଷା ବୈଠକ କରିବେ ଦଳର ଛାତ୍ର ଓ ଯୁବ ବ୍ରିଗେଡ୍। ଜିଲ୍ଲା ସଭାପତିଙ୍କ ଜରିଆରେ ନୂଆ ପର୍ଯ୍ୟବେକ୍ଷକ ଜିଲ୍ଲା ଗସ୍ତ କରି ପଞ୍ଚାୟତ ନିର୍ବାଚନ ପ୍ରାକ୍ ପ୍ରସ୍ତୁତି ଦାୟିତ୍ୱ ନେବେ। ସମସ୍ତ ଜିଲ୍ଲା ଏବଂ ବ୍ଲକ କର୍ମକର୍ତ୍ତାଙ୍କୁ ବିଜୁ ବାବୁଙ୍କ ଜୀବନ ଉପରେ ଆଧାରିତ ପୁସ୍ତକ ଟଲମ୍ୟାନ୍ ଓ ରାଜ୍ୟ ବିକାଶରେ ନବୀନ ବାବୁଙ୍କ ଭୂମିକା ଉପରେ ଆଧାରିତ ପୁସ୍ତକ ବଣ୍ଟନ କରାଯିବ।
24 ବର୍ଷରୁ ଉର୍ଦ୍ଧ୍ୱ ହେବ ବିଜୁ ଜନତା ଦଳ ଏକ ନମ୍ବର ଦଳ ରହିକି ରହିଛି ସମଗ୍ର ଓଡ଼ିଶାରେ। ତ ଏଇ ଧାରାକୁ ଆଗାମୀ ଆହୁରି ବହୁ ବର୍ଷ ଯାଏ ଏଇ ଧାରାକୁ ବଜାୟ ରଖିବା ପାଇଁ ବିଜୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ବଦ୍ଧପରିକର।
ଜିଲ୍ଲାଗୁଡ଼ିକରେ ବ୍ୟାପକ ଭାବେ ସାମାଜିକ କାର୍ଯ୍ୟକ୍ରମ ସହ ତୃଣମୂଳ ସ୍ତରକୁ ସୋସିଆଲ ମିଡିଆରେ ସଚେତନ କରିବେ ନବୀନ ବ୍ରିଗେଡ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ପ୍ରିୟପ୍ରୀତା ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।